ପୁରୀ ଗଣଦୁଷ୍କର୍ମ ଘଟଣାକୁ ନେଇ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରେସମିଟ୍ କରିଛନ୍ତି। 20 ଦିନ ଭିତରେ ମାମଲାର ଚାର୍ଜସିଟ୍ କରିବାକୁ ବ୍ୟବସ୍ଥା କରୁଛୁ ବୋଲି କହିଛନ୍ତି ଡିଆଇଜି। ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଲ ଜିତେନ୍ଦ୍ର ସେଠୀ ଏବଂ ତାଙ୍କ ସହଯୋଗୀ ରାଜେଶ ସେଠୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଘଟଣାର ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ଚାଲିଛି। 20 ଦିନ ଭିତରେ ମାମଲାର ଚାର୍ଜସିଟ୍ କରିବାକୁ ବ୍ୟବସ୍ଥା କରୁଛୁ। ଏହାକୁ ସ୍ପେଶାଲ କେସ୍ ଭାବେ ଗ୍ରହଣ କରିଛୁ। ତେଣୁ ଚାରୋଟି ଟିମ୍ ଗଠନ କରାଯାଇଛି। ଫାଷ୍ଟଟ୍ରାକ୍ରେ ବିଚାର କରିବାକୁ ଆମେ କୋର୍ଟରେ ନିବେଦନ କରିବୁ। ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ପଦକ୍ଷେପ ନିଆଯିବ। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ନାଁରେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଚାକିରିରେ ନଥାଇ ମଧ୍ୟ ପୋଲିସ ପରିଚୟପତ୍ର ବ୍ୟବହାର ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ପରିଚୟପତ୍ର ବ୍ୟବହାର ଏକ ଅପରାଧ, ତେଣୁ ସେ ନେଇ ମାମଲା ରୁଜୁ ହୋଇଛି। ମାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତାଙ୍କ 164 ବୟାନ ରେକର୍ଡ ହୋଇଛି ବୋଲି ଡିଆଇଜି ଆଶିଷ ସିଂ କହିଛନ୍ତି।
ଚूंकि ପୁଣି ଥର ସେ ଜଣାପଡ଼ିଛି, ଏବେ ମାନେ ତାଙ୍କର ମାନସିକ ସ୍ଥିତି ଗୋଟେ ସ୍ଥିର ହେଲା ପରେ, ନର୍ମାଲ ହେଲା ପରେ ଆମେ ଯେଉଁ ଅନ୍ୟ ସସ୍ପେକ୍ଟ ଉପରେ ଯେଉଁ ୱାର୍କଆଉଟ୍ କରୁଛୁ, ତା ଉପରେ ଆମେ ଫର୍ଦର ଆକ୍ସନ୍ ଆମେ କରିବୁ। ଆମର ଚାରିଟା ଟିମ୍ ଲାଗି ଅଛନ୍ତି। ଦୁଇଟା और जो ନାମ जो ଜଣା ପଡ଼ିଛି, जो ଭିକ୍ଟିମ୍ କହିଛନ୍ତି और ଆକ୍ୟୁଜ୍ ମାନଙ୍କ ମାଧ୍ୟମରେ ଆମେ ଯେଉଁ ଜାଣିବାକୁ ପାଇଲୁ, ତା ଉପରେ ମାନେ ଇନଭେଷ୍ଟିଗେସନ୍ ଚାଲିଛି। ଚूंकि ଇନଭେଷ୍ଟିଗେସନରେ ଅଛି, ତା ଉପରେ ଡିଟେଲ ଫର୍ଦର ଆମେ ଆପଣଙ୍କୁ ପରେ ଦେବୁ। ତା ଛଡ଼ା ଇମିଡ଼ିଏଟ୍ ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମକୁ, ଭିକ୍ଟିମ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡ଼ିଏଟ୍ ରିଲିଫ ଦିଆଯାଏ for treatment, for medical help ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମେ କେସ୍କୁ ପ୍ଲାନ୍ କରୁଛୁ। ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ, ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपରାଧିକ କାର୍ଯ୍ୟ ହେଇଛି, ତାର ଏକ୍ଜାମ୍ପଲରି ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ।
ସାର୍, ଯୋଉ ସସ୍ପେଣ୍ଡ ପରେ ପୋଲିସ ଆଇଡି କାର୍ଡ କେମିତି ୟୁଜ କରୁଛି ସେଇଟା?
ଆପଣ ଜାଣନ୍ତି, ଗୋଟେ और କଥା ମୁଁ କହିଦେ, ଚूंकि ଏ जो ଜଣା ପଡ଼ିଲା କି ଡିସମିସ୍ଡ କନଷ୍ଟେବଲ, जो कि ଚାକିରିରେ ବହିଷ୍କୃତ ହେଇଥିଲେ ଆଗରେ, ଚूंकि ପୁଣି ଥର ସେ ଜଣା ପଡ଼ିଛି ଆଇଡେଣ୍ଟି କାର୍ଡ ରଖିଛି ଓ କଣ୍ଟିନ୍ୟୁ କରିଛି, ତା ପାଇଁ ଆମେ ଗୋଟେ और କେସ୍ ରୁଜୁ ତା ମଧ୍ୟରେ କରୁଛି।